ଗ୍ୟାଙ୍ଗଷ୍ଟାର ତଥା କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟ ଗିରଫ। ସରକାରୀ ଜାଗାରେ ଜଣେ ବ୍ୟକ୍ତିଙ୍କୁ ଘର ନିର୍ମାଣ କରି ରହିବାକୁ କହି ତାଙ୍କଠାରୁ ଘର ନିର୍ମାଣ ବାବଦକୁ ମାସକୁ 20,000 ଟଙ୍କା ଦାଦାବଟି ମାଗୁଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ଆଜି କ୍ୟାପିଟାଲ ଥାନା ପକ୍ଷରୁ ରାଜା ଆଚାର୍ଯ୍ୟକୁ ଗିରଫ କରାଯାଇଛି। ସେପଟେ ପୋଲିସ ରାଜାକୁ ଗିରଫ କରି ଜେରା କରିବା ସହ ତାର ଅନ୍ୟ ଦୁଇ ସହଯୋଗୀଙ୍କ ସହ କୋର୍ଟ ଚାଲାଣ କରିଛି। ସେପଟେ ଓଲଟି ପୋଲିସ ବଟି ମାଗୁଥିବା ରାଜା ଆଚାର୍ଯ୍ୟଙ୍କ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛି, ହାଇକୋର୍ଟରୁ ଅନୁମତି ପାଇବା ପରେ ସେ ଦୋକାନ ପକାଇଥିଲା, ହେଲେ ପୋଲିସ ମିଥ୍ୟା ଅଭିଯୋଗରେ ଗିରଫ କରିଛି। ସେପଟେ ରାଜା ତାଙ୍କର ରାଗ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଦେଖାଇଛି। ରାଜାକୁ କୋର୍ଟ ଚାଲାଣ ବେଳେ ସେ ଉତ୍କ୍ଷିପ୍ତ ହୋଇଥିଲା। ଏନେଇ ଏକ ଫାଇଲ ସାମ୍ବାଦିକଙ୍କ ଉପରକୁ ଫିଙ୍ଗିଥିଲା ରାଜା ଆଚାର୍ଯ୍ୟ। ରାଜାର ମୋଟରସାଇକେଲ ସହ ଶାବଳ ଓ ଦରିକୁ ମଧ୍ୟ ଜବତ କରିଛି ପୋଲିସ, ଯାହାଦ୍ୱାରା କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦାଦା ବଟିକୁ ନା କାର୍ଯ୍ୟକ୍ରମ ଶୁଭାରମ୍ଭ ମାତ୍ର 24 ଘଣ୍ଟା ନ ପୂରୁଣୁ ପୋଲିସ ଏକ ବଡ଼ ସଫଳତା ପାଇଛି। ଆଉ କୁଖ୍ୟାତ ଅପରାଧୀକୁ ପୁଣି ଥରେ ନିଜ କବ୍ଜାକୁ ନେବାରେ ସଫଳ ହୋଇଛି ପୋଲିସ। ଦାଦାବଟି ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ଗତକାଲି ସୂଚନା ଦେଇଥିଲେ। ଏହା ସହ ଦାଦାବଟିକୁ ନା ନାମରେ ଏକ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଥିଲେ, ଯେଉଁ କାର୍ଯ୍ୟକ୍ରମ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରିବ ବୋଲି ମୂଳ ଲକ୍ଷ୍ୟ ରଖିଛି। ସେପଟେ ଏହା ପୂର୍ବରୁ ବହୁ ଚର୍ଚ୍ଚିତ ବିରଞ୍ଚି ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହେବା ସହ ସୁପ୍ରିମକୋର୍ଟରୁ ଜାମିନ ଆସିଥିଲା।
ଦାଦାବଟି ରିଲେଟେଡ୍ ଅଣାହେଇଛି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମେ ଆପଣମାନଙ୍କୁ ଡିଟେଲ୍ ହିସାବରେ ଆପଣଙ୍କୁ ଜଣାଇବୁ।
କାହିଁକି ଆରେଷ୍ଟ କରାହେଲା?
ସେ ଦାଦାବଟି ରିଲେଟେଡ୍ ଅଣାହେଇଛି ଏବଂ ଆମେ ଡିଟେଲ୍ ତଥ୍ୟ ଆପଣଙ୍କୁ ବହୁତ ଯଥାଶୀଘ୍ର ଆପଣଙ୍କୁ ଦେଇଦେଉଛୁ।
ଆଜି ଗୋଟିଏ ଖବର ପାଇସାରିଲା ପରେ ପୋଲିସ ଇମିଡ଼ିଏଟଲି ସେଠି ସିଫ୍ଟ ଯାଇଥିଲା। ସେଠି ଭେରିଫିକେସନ୍ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠୁ ଉଠାଇ ଆଣିଛି। ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନ୍ର ଏକ ରାସ୍ତା ଯେଉଁ ଜାଗା ଅଛି, ସେଇ ଜାଗାକୁ ସେ ଫୋର୍ସିବଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା।